ମହାମନ୍ତ୍ରୀ, ଦେଖ, ବର୍ତ୍ତମାନ ବିବାହ ଦିନ ପାଖେଇ ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବାରିକ, ବାଜାବାଲା, ବ୍ରାହ୍ମଣ କାହାରିକୁ ଦେଖା ନାହିଁ। ଶୀଘ୍ର ଦୂତ ଦ୍ୱାରା ଡକାଇ ଦିଅ। ଯାଅ ଶୀଘ୍ର।
ଅୟୋ ସଦବାରିକ।
ବାହାର ବାହାର।
ଅୟୋ ସଦମାର, ଆଏ ମହାରାଜଙ୍କର ଆଦେଶ ହେଇଛି, ଶୀଘ୍ର ରାଜସଭାକୁ ଆସ। ରାଜାଙ୍କର ବିବାହ ହବ, ଯଥା ଶୀଘ୍ର ଆସ, କିଛି ବିଳମ୍ବ କରନି, ନଚେତ।
ଆଜ୍ଞା ଯାଉଛି, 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 ଆଜ୍ଞା ଯାଉଛି, ଯାଉଛି, ଯାଉଛି। ରାଜାଙ୍କର ପରା ପଡ଼ିଛି ଢକରା। ନୀତି ଖଟି ଖଟି ଦିନ
ଯାଉଛି ଆଜ୍ଞା, ଯାଉଛି, ଯାଉଛି, ଯାଉଛି।
କେତେ ଦିନୁ ଧରି କରିଛି ଗୁହାରି,
ଛାଡ଼ି କରିବି ଚାକିରି।
ରାଜ ବିଭାଗର ବଡ଼।
ଖଟି ଖଟି ଦିନ ଯାଉଛି ଆଜ୍ଞା, ଯାଉଛି, ଯାଉଛି, ଯାଉଛି।
ରୋଜଗାର ମୋର ମୋଟେ 3 ଅଣା,
ଏଥିରେ ଭାରି
ବାସି ତ ତେଲ ସାବୁନ।
ନୀତି ତାର ଲୋଡ଼ା ହଉଛି ଆଜ୍ଞା, ଯାଉଛି, ଯାଉଛି, ଯାଉଛି। ଆନନ୍ଦ ନାମରେ ମୋର ସାନ ଶଳା, ସଙ୍ଗୀତ ପାଟିରେ ତାର ଦିନ ଗଲା।
ଚାରିଟା ବୁଲରେ ବିଦେଶ ନ ଯାଇ,
ଚାରିଟା ବୋଲରେ ବିଦେଶ ନ ଯାଇ,
ରାମ ସେବା କରି
ମରୁଛି ଆଜ୍ଞା, ଯାଉଛି, ଯାଉଛି, ଯାଉଛି।
ଚାକିରି ଛାଡ଼ି ଯିବି କଲିକତା, କରିଦେବି କେତେ
ନୂଆ ନୂଆ କଥା।
ସାତଟାରେ ରସ
ହେବଟି ଦୋଷ।
ଗାଡ଼ି ବେଳ ଗଡ଼ି
ଯାଉଛି ଆଜ୍ଞା, ଯାଉଛି, ଯାଉଛି, ଯାଉଛି।
କାହିଁକି ଡାକିଲେ?
ଆଜ୍ଞା, ଡାକିବାର କାରଣ ବୁଝିପାରୁନାହାନ୍ତି ବାବୁ?
ନା।
ତମକୁ ଡକା ହେଇଛି, ରାଜାଙ୍କର ବିବାହର ହବ, ସେଇଥିପାଇଁ ବାଜା ବାଡ଼େଇବ।
କଥା ଆଜ୍ଞା।
ଅୟୋ ସବବାରିକ, ଆଏ ତମେ ସେ ଦୋକାନ କାମ ଛାଡ଼ିକି ଶୀଘ୍ର ଶୀଘ୍ର ଆସି ରାଜାଙ୍କ ବିବାହରେ ଯୋଗ ଦିଅ, ନଚେତ ତମର ସବୁ ବେପାର ବନ୍ଦ କରିଦେବି।
ଏ କଣ?
ଆପଣ ତମେ କିଛି ଜାଣିପାରୁଛ? ତମ ହାବ ଭାବରୁ ଯାହା ଜଣା ପଡୁଛି, ତମେ କୋଉଠି ଟଙ୍କା କିଣି ଗଳେଇକି ଆଇଛ। ଆରେ, କଣ ହେଇଛି ତମ ରୂପ ଦେଖ, କଣ ଏମିତି ହେଇଛି?
ସୁନବି ଏଇ ହଉଛି।
ସବୁ ସାରି ଦେଇଛି ରେ, କଣ କଲାରେ ନାରଣ?
କି କହିବି ବାବୁ ହେ, ରାଜା ବିବାଘର କି କହିବି ବାବୁ। ଆଜ୍ଞା, ବହୁଦିନ ପରେ ପରି ଗ୍ରାମ ସେବା ଦେଲାଣି।
ହଁ,
କାହିଁକ ଭାବେ ଦେଶର କେତେ ଆଜ୍ଞା, ଲୋକେ ରହିଛନ୍ତି ବୁଢ଼ା ବାରୁଆ, କି କହିବି ବାବୁ। ଆଜ୍ଞା।
ଆରେ ରହରେ ପୁଅ, ଏଟା କଣ ହେଇଛି? ତୋ ଦିହ ମୁଣ୍ଡ କିଛି ବାଟ ଜଣା ପଡୁନି।
ହଉଛି ପରା।
କଣ କଲୁ ରେ ତୁ? ସବୁ ସାରି ହଁ।
ଆଜ୍ଞା। କୁଣ୍ଡିଆର ଏଡ଼ିକି ଯାଉ, ହାତେ ନଖ ନାହିଁ ଦିଆଉ। ସେ ବାଟ ହୋଇଲେ
ହଁ ରେ ପୁଅ।
ଶେଷକୁ ମୁଁ ହେଲି ବୁଢ଼ା ଗାଧୁଆ, କି କହିବି ବାବୁ।
ଅବସ୍ଥା ହେଲା କେମିତି କିଓ?
ଏ ପାଣିରେ ବୁଡ଼ିକି ଦରକାରିଆ ପୋଖରୀରେ ଆଉ ସମ୍ଭାଳି ହଉନି।
ତମେ ଯାହା ନ ମରି ବଞ୍ଚିଲେ ଆଉ ତମକୁ ଆଉ ରାଜ୍ୟରେ ସ୍ଥାନ ନାହିଁ।
ଏ ରାଜାକୁ କହିଦିଅ ବାରିକ ପଳେଇ ଆସିବ।
ଆଉ ତମେ ଏଇଠୁ ଯାଅ, ତମର ଆଉ ତମ ନାଁ କଣ କିଓ? ଆଉ ତମର କେବେ ବାହାଘର ହେଲା କିଓ? ତମେ ତ ବାହାଘର ନିମନ୍ତ୍ରଣ କରିବ।
ତମେ ଜାଣିନ।
ଆଉ ତମେ ନାରୀ ଦଉଛ, ନାରୀ ଦଉଛ।
ବ୍ରାହ୍ମଣକୁ ଡକାଇ ଦିଅ।
କଥା ଆଜ୍ଞା ମହାରାଜ। ହୟ ଅକ୍ଷୟ ଶତପଥୀ, ହୟ ଚତୁରଙ୍ଗ, ଓ ଆକାଶ ଦାସ, ହୟ କାହ୍ନା ଆଚାର୍ଯ୍ୟ, ବେଗି ବେଗି ଶୀଘ୍ର ଆସିକି ରାଜାଙ୍କ ଛାମୁରେ ଉପସ୍ଥିତ ହୁଅ। ରାଜାଙ୍କର ବିବାହ ହବ। ଓ ବିଜୟ ମହାପାତ୍ରେ, ଶୀଘ୍ର ଆସ। ଆରେ କୁଶପାତି ଆଣିଛ ଟି? ନ ଆଣିଲେ ତମ ପଇସା ପତ୍ର କିଛି ଦିଆହବନି।
ଆସ ହେ ଭାଇନା ଯିବା, ଆସ ହେ ଭାଇନା ଯିବା, ଆସ ହେ ଭାଇନା ଯିବା। ମନେ ରଖି ଆଣିଥାଅ କୁଶପାତି। ଚତରା ବାର ବୁଲା ନାଚ ନୀତିରେ ପଡ଼ିଲା।
ହେଲା ହେଲା। ତମେ ବାଟ ଚାଲିବାକୁ ଛତା ଧରି ଯାଇଛ। ତମେ ତ ଭୋଜନ ପାଇଁ ଭୋଜନ କରିବ। ତମେ କଣ କରୁଛ? ଖରା ମୁଣ୍ଡ ଫଟା ଖରା 6 ମାସ। ଭୋଜି ଶାଗକୁ
ଭାଇଙ୍କର ପଇସା କେତେ ଜାଣିଛ?
ଭାଇ କେତେ ସବୁ ନବୁ? କେତେ ନବୁ?
10,000।
10,000। ରାଜା ଉଡ଼ିଆ ଖାଲି ଚାଲିଲେ।
ବ୍ରାହ୍ମଣ ପଳେଇ।
ହଁ, ଆସ ବସିବା।
ବାଜଇଟା।
ମଙ୍ଗଳ ଗୁରୁ ଦିନ ବାଜଇ ମହୁରୀ। ମତେ ମଙ୍ଗଳ ଦେ ଆଳପିଲେ ବାଳି, ଅତି ଆନନ୍ଦ ହୋଇଣ ଦେଲେ ହୁଳହୁଳି। କହଇ ଅଧମ ଶିବ ଦୀନହୀନ ସଦା, କହଇ ଅଧମହୀନ ଦୀନ ସଦା ଶିବ, ନୟନେ ଜାନ ଦେଖିଲା ସେ କାଳ ଉତ୍ସବ। ପଞ୍ଚାନନ କହ ତ୍ରିଶୁଳି ମାସା କମେ। ରାମଙ୍କ ଶ୍ରୀଚରଣ ଏବେ ପକାଇଲେ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ମଧୁସୂଦନ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ମଧୁସୂଦନ।
ବେଦୀରେ ବସିଲେ ରାମ ବର ବେଶ ହୋଇ, ଦଶରଥ କୋଳରେ ଯେ ଅଛନ୍ତି ବସାଇ। ବାକ୍ୟ ପଢୁଛନ୍ତି ଦେବ ବଶିଷ୍ଠ ମହାଋଷି, ବେଦ ଧ୍ୱନି କରନ୍ତି ବ୍ରାହ୍ମଣ ମାନେ ଆସି। ତତ୍କ୍ଷଣେ କନ୍ୟାକୁ କରିଣ ଦିବ୍ୟ ସଜ, କୋଳେ ଧରି କନ୍ୟାକୁ ଆଣିଲେ କୁଶଧ୍ୱଜ। ବହି ଦେଇ ତଣ୍ଡୁଳ ଆନ୍ଦୋଳି ଆଣିଥିଲେ, ଶ୍ରୀରାମଙ୍କ ଉପରକୁ ଗୀତି ପକାଇଲେ। ବର ଉପରେ ନେଇ ଉଭାଡ଼ିଲେ ବାସ, ମନେ ମନେ ଶ୍ରୀରାମ ହୁଅନ୍ତି ହସ ହସ। ଶ୍ରୀରାମଙ୍କ ଉପରକୁ ତଣ୍ଡୁଳ ପିନ୍ଧିଲ, ଅନ୍ତପୁର ମଧ୍ୟେ ସୀତା ମିଳିଲେ ବନ। ସତ୍ୟାନନ୍ଦ ବସିଷ୍ଠ ଦିଅନ୍ତି ମନ୍ତ୍ରବାସ, ବସନ ପିନ୍ଧାଇ କନ୍ୟାକୁ ଘେନି ଆସ। ଶ୍ରୀରାମ ବିଚିତ୍ର କୁସୁମର ମୁକୁଟ ଶିରରେ ଶୋଭାବନ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନ। ଓಂ ମହାପ୍ରସାଦସ୍ୟ ମହାପ୍ରସାଦ। ଓಂ ସୁନ୍ଦରସ୍ୟ ସୁନ୍ଦର। ଓಂ ଚନ୍ଦନସ୍ୟ ଚନ୍ଦନ। ଓಂ କଜଳସ୍ୟ କଜଳ। ଓಂ ନବବସ୍ତ୍ରସ୍ୟ ନବବସ୍ତ୍ର। ଓಂ ମାଧବ ମାଧବ ସତ୍ୟ।
ଜାଣିପାରୁନୁ କି ଦିନ ରାତି କଣ?
କି ମୁଁ ମାରି ଯାଉଛି କଣ ପିଲାଟା?
ମାରି ଯାଉଛି କଣ? ଭାଇ ଦେଖିକି ମାରୁନୁ, ଆସ୍ତେ ଆସ୍ତେ ଚାଲେ।
ଏଇଟା କଣ ଏମିତି ହଉଛି? ଏ ଡାକୁ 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 ଏମିତି କଣ ହେଉଛି?
ଏ ରାଜ୍ୟକୁ ନୂଆ ଆସିଛୁ କି?
ଏ ବୋଲିଲୁ କ୍ଷୀରଟା ଖାଇବି।
ଆରେ କିଏ ତୋର ଅଛନ୍ତି ଏଠି?
କ୍ଷୀରଟା ଖାଇଦିଏ, କ୍ଷୀରଟା ଖାଇଲେ।
ଏ ସରିଗଲା, ହାତ ମଝିରେ କଣ ଏମିତି ହଉଛି? ଏ, ଆରେ ଜାଣିପାରୁନୁ କି? ହାତ ମଝିରେ ଏସବୁ କାମ କଣ କରୁଛୁ? କଥା ଜାଣିପାରୁନୁ ବୋଧେ କିଛି ଆଉ।
କଣ କହୁଛୁ? କଣ କହୁଛୁ?
କଣ କହୁଛି? ତୁ କୁଆଡେ ଏମାନଙ୍କୁ ନେଇକି ସବୁ ଆସିଛୁ?
ମୋର ପିଲା।
ପିଲା କୋଉ ପିଲା ଏଇଟା ସବୁ?
ମୋର ପିଲା ହେଇକି କୁଆଡେ ଗଲେ ବା?
ପଳେଇଲେଣି, ତୋ କଥା ମାନୁନାହାନ୍ତି ବୋଧେ। ଏ ସବୁ ତୋର ନୁହଁ।
ଆ?
ତୋର ନୁହଁ।
ମୋ ପିଲାଟା।
ଆଉ ତୋର ହେଇଥିଲେ ତୋ କଥା ମାନିବେନି, କୁଆଡେ ପଳେଇଲେଣି।
ସେ କୁଆଡେ ଯାଉଛନ୍ତି ଯାଆନ୍ତୁ, ମତେ କଣ ପିଲା ଅପୂର୍ବ ହେଇଛନ୍ତି? ମୁଁ ତ ଘଣ୍ଟା ଘଣ୍ଟା ପିଲା ଜନ୍ମ କରୁଛି।
କଣ ବର୍ଷକୁ ଛଅଟା?
କେତେ ଜନ୍ମ କରିଛି କହିହବନି। ଆଉ ବୁଢାଟା କୁଆଡେ ଗଲା?
ବୁଢା?
ସେ ବୁଢାଟା ଆସିଲା।
ବାବୁ।
ଏଇ।
ତୁ କଣ ମୋର ବାଇକ ସହିତ କଥା ହଉଛୁ? କଣ ପାଇଁ?
ତାପରେ ଟିକେ ବଢଉଥିଲି ଆଉ।
ଲାଇନ ଅଛି ମମିଲାକୁ।
ମାରିବେନି ଆଉ।
ମୋର ବୁଢା, ତୁ କଣ ଲାଇନ ମାରିବା?
ପୁରା 16 ବୟସୀ, ଜାଣିପାରୁନୁ।
କେତେ ବର୍ଷ?
ମାରି ଯାଉଛି, କହିଲା କୁଆଡେ ଆଇଲା।
ଏ କଣ ହେଉଛି ଏଠି? କଣ ହେଉଛି କହିଲୁ?
ଏ ରାଜାଙ୍କର ବିବାହଘର ହଉଛି।
ଏ ବାହାଘର, ଏ ବାହାଘରରେ କଣ ହେଉଛି? ସେଇଟା କଣ ହେଉଛି?
ଯୋଉ ସ୍ୱାମୀ ସ୍ତ୍ରୀ ବାହାଘର, ବାହାଘର ସେମିତି ରାଜାଙ୍କର ବାହାଘର।
ବାହାଘର ହେଉଛି। ସେଟା ଦଉଛନ୍ତି, ଆମେ ଯେମିତି ବେଟା ହେଇଛି ସେମିତି ହେଉଛି। କାହାର ହଉଛି?
ରାଜାଙ୍କର।
କ୍ଷୀର ପିଠା ହେବ।
କ୍ଷୀରି ପିଠା ହବ।
ସବୁ ଖାଇବାକୁ ହେଉଛି। ହଁ, ସବୁ ଜିନିଷ ହେଇଛି। ଆଉ ଏମିତି ଯୋଉ ଏଇ ଡାକୁ ଡାକୁ ଏମିତି କଣ ହେଉଛି?
ଏସବୁ ଆଧୁନିକ ଯୁଗର ଲାଇଟ୍, ମାଳ ମାଳ ଅନ୍ଧାର କିଟିକି।
ମାଳକୁ ଆଇଛି।
ମାଳ ମାଳ।
ଇଏ କଣ ମାଳ ମାଳ କଣ ଦିଅ?
ଜାଣିପାରୁନୁ ଆଉ।
କହିଲା ଶେଷ ଶୋଇ ମାଇବ କହିଲା ବାଇର କଡ଼ି। ଇଏ କଣ କହୁଛି? ଅଣ୍ଡା ଡାକିଲ ଏ ଶେଷ ଧୋଇ ଦିଏ ବାଇଗଲା।
ଏ ତୋ ଶେଷ ସମୟ ଚିହ୍ନିଛୁ?
ଆଉ ସିଏ ତାର ରୋଗ ଗୋଟେ ଅଛି।
ଅଛି।
ସେରମୁଣି ସବୁ ବରଷ ନଉଛି ମୋ ଠାରୁ।
ତୁ ତାହେଲେ ଗୋଟେ ବହି ଦିଅ।
ସେ ତା ନାଁଟା କହିଥିଲା ଯେ ମୋର ମନ ନାହିଁ, ସେ ମୁଁ ତାକୁ ଶେଷ ପାଇଁ ମାଇବ କହୁଛି।
ମୋର ବି ଗୋଟେ ଲୋକ ଅଛି।
ଆତାଟା ଦେଖୁଛି ବାବୁ, ମୁଁ ସତ କଥା ଯାହାକୁ କହିବି, ଯାହା କରମରେ ଯାହା ଲେଖା ହେଇଛି, ସବୁ କଥା ମୁଁ ସତ କଥା କହିଦେବି।
ଆମର ଡାକିବି।
ଦେଖିଲୁ ତ ଆମ ଗାଁ।
ହଁ, ଗ୍ରାମରେ ହାତ ମାରିଦେଲା କଣ ସେ ମତେ ମାଇବ କରିଦେଲା ନା କଣ ବା?
ହାତରେ ଦେଖିଲୁ ଟିକେ କଣ ହେଇଛି?
ହାତଟା ଦେଖିବି ଯେ ଏବେ ପଇସାଟା ଲାଗିବ ବା।
ଏଇଟା ନା ଏଇଟା ଆମର।
ପଇସାଟା ଦେ, ପଇସାଟା ଦେ।
ପଇସା ଦେବି, କାମ ସବୁ ସରିଲେ ରାଜା ଯୋଉ ପଇସା ଦେବେ।
ପଇସାଟା ଦଉଛୁ ତ କୋଉଠି ଅଛି ରେ?
ପଇସା ପକଟା
ଓ, ଏ ଭିତରେ କୁଆଡେ ଦେଖା।
ପଇସା ଦେବି, ରାଜା ଯୋଉ ପଇସା ଦେବେ, ମୁଁ ଟିକେ ଜାଲିଆ କାମ କରୁଛି ତ, ରାଜା ଯୋଉ ପଇସା ଦେବେ ସେଇଥିରୁ କିଛି ମୁଁ ରଖିଦେବି, ତତେ ପଛରେ ଦେଇଦେବି ଆଉ।
ଦେଖୁ, ଆଉ ତା ହାତଟା ଦେଖା।
ତୋ କୋଉ ହାତ ଦେଖିଲୁ ତ? ଡାହାଣ ନା ବାଁ?
ଗାଡ଼ି ଫାଡ଼ି ଡୋମସଟା ବହିଛି ତ ଦେଖୁଛି ସବୁ ମୋର।
ଏଇଟା ପୁରୁଣା।
ଏ ମତେ ସମସ୍ତେ ଚିହ୍ନିଛନ୍ତି ବା।
ମୁଁ ଯାହା ଚିହ୍ନିନି।
ଏ ମୁଣ୍ଡ କଥା କେଳାର ମାଇକିନାକୁ କିଏ ନ ଚିହ୍ନିଛି?
ଆଲେ ତୋର ନାଁ ପୁରା ଉପରେ ଏମଏଲଏ ପାଖରେ ଅଛି ନାଇଁ?
ଆଉ ଆମର ଏଠି ଯୋଉ ମାଟିଆ ସାହି ଅଛି, ସେଠିକି ସବୁବେଳେ ଆଉଛି ପୁରା। ଆମ ଲୋକ, ଆମ ତେଲୁଗୁ ଲୋକ ଅଛନ୍ତି।
ରା
ମୁଁ କହିଲେ ମୋ ପାଇଁ ସବୁ କଥା କହିଦେବେ, ସବୁ କରିଦେବେ।
ହଁ।
ଏଇଟା ମାଇକିନି ପିଲାର ହାତଟା।
ମାଇକି ହଉ, ଛାଡ ଛାଡ ଏଇଟା।
ହଁ। ମୁଁ କିଅଣ କହିବି ରେ ବାବୁ, କି କୁଟା କହିବି, ତୋର କର୍ମ ମନ୍ଦରେ ବାବୁ, ତୁ ଯୋଉ ଡାଳ ଧରୁ ତୁ ସିଡ଼ି ପଡୁଛି।
କଣ ଛିଡ଼ିଲା? ମୋର କିଛି ଛିଡ଼ିନି ଆଜି ଯାଏଁ।
ଚିଡ଼ି ପଡୁଛି?
ଛିଡ଼ିନି।
ଚିଡ଼ିନି? ଆରେ ଚିଡ଼ି ପଡୁଛି, ତୁ ଜାଣିପାରୁନୁ। ତୁ ଯୋଉ ଡାଳ ଧରିବୁ ତୋ ସିଡ଼ି ପଡୁଛି। ତୋର ଦେଖୁନୁ କିଛି ପତଳା ହେଇକି ତୋ ଦେହ ମୁଣ୍ଡ କେମିତି ହେଲାଣି। ତତେ କି ବେମାର ହେଇଛି ତୁ ଜାଣିପାରୁନୁ। ଅଳ୍ପ ଦିନରେ ମରିଯିବୁ।
ତାହେଲେ ଏସବୁ କାମ କି ହବ ମରିଗଲେ?
ତୋର କର୍ମ ମନ୍ଦ। ତୁ ଗୋଟେ ଝିଅଟାକୁ ଭଲ ପାଇଛୁ ବା?
ଗଣ୍ଡେ କି ପାଞ୍ଚଟା, ଗୋଟିଏ ନାହିଁ।
ତୁ ଭୁବନେଶ୍ୱରରେ ରହିଲା ବେଳେ କେତେଟା ପିଲା ସାଙ୍ଗରେ କଥା ହେଇଛୁ?
ବେଶୀ ନାହିଁ, 8ରୁ 10।
ସତ କଥା କହ।
କହିବା 25ଟା ଥିଲେ ଯେ ଏବେ କମେଇ ଦେଇଛି।
ତୁ ଭଲ କଥା କହୁନୁ, ମାଇକିନି ପିଲାଙ୍କର ନିଶ୍ୱାସ ପଡିବ।
ନିଶ୍ୱାସ ପଡ଼ିବ?
ହଁ, ତୁ ଏତେ କଥାବାର୍ତ୍ତା କରିବୁନି, ଏତେ ସଂକ୍ରାମକ ରୋଗ ତୋ ଦେହରେ ବ୍ୟାପି ଗଲାଣି, ବୁଝିଲୁ? ତୋତେ
କଣ କରିବି ଗଲି, ୟାର ପ୍ରତିକାର କଣ କହିଲ?
ଅଛି ନା, ସବୁ ପ୍ରତିକାର ଅଛି। ରହିଥା ଟିକେ, ଲଗେଇ ଦଉଛି ତୋ ମୁଣ୍ଡରେ।
କଣ ମନ୍ତ୍ର?
ହଁ, ବୁଝିଲୁ? ତୁ ଗୋଟେ କାମ କରିବୁ ବା, ପଶୁ ଡାକ୍ତରଖାନା ଯିବୁ।
ଏଇ ଯୋଉ ଏଇ ପଶୁ ଡାକ୍ତରଖାନା ନା?
ହଁ। ପଶୁ ଡାକ୍ତରଖାନା। ଶୁଣ ମୋ କଥାଟା ଶୁଣ ବା। କାଲି ବଡ ବଡ କିଛି ଭଲ ନାହିଁ କି ଭଲ ନାହିଁ, ଇଏ ଇଆଡୁ ସିଆଡୁ ଗପୁଛି।
ହଉ।
ସାଙ୍ଗେ କଥା କହିପାରୁନି।
ଜାଣିନି, ଆଉ କଣ କରିବି?
କଥାଟା କଣ କି, ତୁ ପଶୁ ଡାକ୍ତରଖାନା ଯିବୁ, ଗରମ ହେବାକୁ ଯୋଉ ଜର୍ସି ଗାଈକୁ ଇଞ୍ଜେକ୍ସନ ଦଉଛନ୍ତି, ମୁଁ ଦେବି ପାଞ୍ଚଟା ଏକା ବେଳେ ଦେଇଦେବୁ। କହିଲେ କହିବୁ ମୁଣ୍ଡ ପତା କେଳାର ମାଇକିନା କହୁଥିଲା ନାହିଁ।
ମୁଁ କଣ ଛିଡି ପୁଞ୍ଜେଇ ପାଞ୍ଚଟା ଦେଲେ ଏକା?
ଆରେ ଏକାଥରେ ତୋ ରୋଗ ପୋକ ଶରୀର ଯାହା ଥିବ ସବୁ ସାରିଯିବ।
ମୁଁ ହେଇଯିବି।
ଷଣ୍ଢ ହେବୁ କି ଗାଈ ହେବୁ କି ଘୁଷୁରି ହେବୁ କି ଛେଳି ହେଇଯିବୁ।
ଆଉ ପଶୁ ଡାକ୍ତରଖାନା ପଠଉଛି, ସେଠି ତ ସବୁ ପଶୁ ହେବେ।
ହଁ, ଆମେ ସବୁ ତାମସା ଜାଣିଛୁ, ବୁଝୁ। ହାତଟା ଦେଖିଲି, କାହାକୁ କହିବୁନି ମୁଁ ଯାହା କହିଛି। ମୋ ଦେହଟା ଶୁଣିବୁ।
ତୋ ଦିହ ଶୁଣିଲେ ତତେ କହିବ, ଆଉ କାହାକୁ କହିବି?
ଇଆ କୁଆଡେ ହାତ ମାରୁଛୁ? ଅମୃତଟାକୁ କୁଆଡେ ହାତ ମାରୁଛୁ?
ମୁଁ ହାତ ମାରିଲି, ଅମୃତଭଣ୍ଡା କୁଆଡେ ହାତ ମାରିଲି କହୁଛୁ?
ଆଉ ଇଆ କୁଆଡେ ଇଆ କୁଆଡେ ହାତ ମାରୁଛୁ? ଏ, କଣ ହାତ ମାରୁଛୁ ବା?
ଆଉ ଆଇଛ କଣ ନାଚ ଫାଚ ଜାଣିଛ ନା?
ସବୁ ତାମାସା ଜାଣିଛୁ, ବିଲେଇ ନାଟ, କୁକୁର ନାଟ, ଘୋଡା ନାଟ, ଅଣ୍ଡିରା ମୋର ସବୁ ଜାଣିଛୁ। ଆଉ ମୁଁ ଆଉ ସେଟା କରିପାରୁନି।
ତୋ ବୟସ ଗଲାଣି ତ ମୋ ପାଖକୁ ଆଣି।
ବୟସ ଗଲେ କଣ ହେଲା, ମୁଁ କଣ ପିଲା ଜନ୍ମ କରିପାରୁନି କି?
ହଉ, ହେଲେ ବୁଢା କହ ଟିକେ ତାର ଦେଖିବ ଝଲକ।
ଏ, ଟିକେ ନାଚ କରିଦେଲୁ, ଆମର ଘୋଡା ନାଟଟା କରିଦେଲୁ ଆଗେ।
ନାଚ କରିବେ?
ଘୋଡା ନାଟ ଦେଖେ, ତାମାସାଟା ଦେଖେଇ ଦିଏ।
ଦେଖଉଛେ।
ବାହାରିଲେ ରେ, ବାହାରିଲେ ରେ, ବାହାରିଲେ ରେ, ସକାଳ ବାହାରିଲେ ରେ।
କଣ ପାଇଁ ପଇଲୁ କିରେ? ତତେ କଣ ଆଉ
ଆଉ ମୁଁ ବୁଢା ହେଇଗଲାଣି।
ବୁଢା ହେଇଗଲାଣୁ?
ଆଉ ନାଚ ପାରୁନି।
ଏଇଟା ବୁଢା ହେଇଗଲା, ତାକୁ ଏଇଟା ହେଇଗଲା ବାବା।
ତୋର ମୋର ପଳେଇବା।
ଏଇଟା କମିଲେ କଣ?
ଖାଲି ଚଙ୍ଗ ଚଙ୍ଗ ହଉଛି।
ମୋ ବୁଢୀ ଜାଣିଛି।
ବୁଢୀ ଜାଣିଛି? ତତେ କଣ ଘୋଡ଼ା ନାତ ମାରିଦେଲା?
ମତେ ଗୋଡ଼ ନାଚ ମାରିଦେଇଛି।
ପିଲେଇ ନାଟଟା ମୁଁ ନାଚ କରିବି। ଏ ବୁଢାଟାକୁ ଏଗୁନିଆ ବାଗ।
ଆଲୋ ତୁ
ବାଜାଟା ଟିକେ ବାଗେଇକି ବାଜା।
ଶଗଡ଼ରେ ଆଉ ଘଣ୍ଟିଟା ଭଲ ହେଇ ପକେଇଟା ଫିଟିଯିବ।
ହଁ, ଆଉ ବାଜାଟା ଟିକେ ବଜେଇଦେଲୁ ବାଗେଇକିରି।
ଆରେ ବାବା।
ମୋ ବୁଢୀରେ ହୋସ ପଳେଇଲା।
ଆଲୋ ତୁ କଣ ପଡ଼ିଗଲୁ କଣ?
ମୁଁ ଟିକେ ଫୁଙ୍କି ଦଉଛି। ଏ ବୁଢୀ ମୋର ଉଠିଲା। ଏ ହୋସ ପଳେଇଲା।
ସେ ଦିଟା ଯାକ ମୋ ଅଣ୍ଡା ମତେ ମାରି ବସୁଛନ୍ତି ନା। ଏ ଯାଇ ଆସ ବା। ପିଲା ଅଣ୍ଡା ଦିଟା ଯାକ ମତେ କଣ ମାରି ବସୁଛ?
ତତେ ସେନ୍ସ କରଉଥିଲୁ, ସେନ୍ସ। ତୋର ସେନ୍ସ ନଥିଲା ତ ତୋତେ ଚେତା କରୁଥିଲୁ।
ବୁଢୀର।
ଆମେ ଆଉ ନାଚ କରିପାରୁନୁ।
ହଉନି, ତମର ବଳ ବୟସ ଗଲାଣି।
ପିଲା ଅଛନ୍ତି।
ଏଣିକି ତମେ ତମ ଦାୟିତ୍ୱ ଆଉ କାହାକୁ ଦିଅ।
ପିଲା ଅଛନ୍ତି ନା?
ପିଲା ଅଛନ୍ତି।
ପିଲା ନାଚ କରିବେ।
ଡକା ତୋ ପିଲାଙ୍କୁ ଡକା।
ଆରେ ବାବୁରେ, ରା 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 ରା। ତେରିକେ ରା, ତେରିକେ ରା, ଏଇখানে ରା।
ଏଇଟା କୋଉ ଭାଷା କିଲୋ?
ଆରେ ବାବୁରେ, ଆମ
ହଁ ରେ ବାବୁ, କହ।
ମୋର ପ୍ରିୟ ମା ଆସିଗଲେ।
ତାର ନାଚ ପକା।
ନାଚ କରିବେ।
ନାଚ କରିବେ।
ଟଙ୍କା ଦେବୁ ତ? କେତେ ପଇସା ଦେବୁ?
ଏଇଠି ରଖି।
କେତେ ରଖିଲୁ?
ହଁ। ଦେଖିବା।
ଆରେ ମୁଁ ନାଚ କରିସାରେ ତାପରେ ମୋର ଟଙ୍କା ଦେବୁ।
ଏ ପିଲା ଦେଖା ମୋର ଚାହାଳା। ଏ ପିଲା ଚାହାଳା ପିଲା।
ୟାର ନା କଣ?
ହଁ?
ୟାର ନା କଣ?
ଏଇଟା ଏବେ ଆଇଛ 6 ମାସ ହେଲା ନା। ଏ ପିଲା ଦେଖା ଟିକିର ମୋର ଅଧିକା ହେଲା, ଇଏ ଟିକେ ଅଧିକା ଖାଇଦେଲା, ସେ ପିଲାଟା ଟିକେ ପାଇଲାନି, ସେ ଟିକେ ପତଳା ହେଇକି ରହିଗଲା। ଏ ପିଲା ଦିଟା ମାନେ ମୋର ପିଲା ନା, ଆଉ ଆଗ ପିଲା ଆଗ ଯୋଉ ପାଇଥିଲି ସେ ତା ପିଲା ଇଏ। ସେ ପିଲା ଦିଟା ପଛରେ ଆସିଛନ୍ତି, ପଛରେ ଆସିଛନ୍ତି। ହଁ।
ମାନେ?
ଆଉ ଇଏ ତ ଦେଖୁଥିବୁ, ଇଏ ଭଲ ଦିଶୁନାହାନ୍ତି? ଭଲ ଏଇଟା ଭଲ ଦିଶୁଛି। ତୁ କରିବା କାଇଁ?
ଏଇଟା ତାହେଲେ ଗୋଟେ ନୂଆ ମାଲ।
ଏ ବ୍ୟାଟେରୀ ଅଛି ଯୋଉ ଲାଗିଥିଲା କହିଲେ। ନାଇଁ। ନାଟ କରିଦିଅ ବା, କଣ ସେଠୁ ଆମୁରି ମୂର୍ତ୍ତି ନାଟ କରିଦିଅ, ହଁ, ନାଟ କରିଦିଅ।
ଲକଲତିଆ ଗବନା, ଲକଲତିଆ ଗବ, ପୁଣି କାଳେ ତୋର ତୋତେ ମୋତେ ତନି ଝିଲାଇ ବନା ମୋର ଭରମାଳି, ତୋତେ ଦେଖି ଛାତି ଯାଏ ପୁରିନା ମୋର ଭଦ୍ରମାଳି। କୋଚିଲା ମଲାଙ୍ଗ ଅଗିନା, କୋଚିଲା ମଲାଙ୍ଗ ଅଗି, କୋଚିଲା ମଲାଙ୍ଗ ଅଗିନା, କୋଚିଲା ମଲାଙ୍ଗ ଅଗି, ଧିକ ତ ଜୀବନ ନ ଖାଉ ମାଗି, ତୁ ତ ପକ୍ଷୀ ମାରୁ ଜଗି ଜଗି ନା ନୂଆ ନାଗର ବର କଥା କହି ଜାଣୁ ତୁ ଚତୁର ନା ନୂଆ ନାଗର ବର।
ଏ ଧାନରେ ମାଣ୍ଡିଆ ମିଶୁନା, ଧାନରେ ମାଣ୍ଡିଆ ମିଶୁ, କଇତା ପାଖରେ ଭାଇ ବସିଲେ କେମିତି ସୁନ୍ଦର ଦିଶୁନା। ପିଞ୍ଜିରି ପିଞ୍ଜା, ପିଞ୍ଜା ପାଇଁ, ପିଞ୍ଜା ପାଇଁ ନୀତି ମଲି ଫୁଲ ଖଜାନା, ପିଞ୍ଜିରି ପିଞ୍ଜା।
ତୁ ଖାଲି କହୁଦବୁ, ମୁଁ ଶୁଣୁଦେବି। ମୁଁ ଗୋଟେ କହିଦଉଛି ନା, ଡକ୍ଟର ମାଳିକ ନ କହିଲେ କେମିତି ହେବ କହିଲୁ? ଆଁ? ଏ ପଇଡ଼ ଭିତରେ ପାଣି ନା, ପଇଡ଼ ଭିତରେ ପାଣି, ବିଭା ହେଲେ ପିଲା ଜନ୍ମ ହୋଇବ, ଏକଥା ନଥିଲି ଜାଣି ନା। ପିଞ୍ଜିରି ପିଞ୍ଜା, ପିଞ୍ଜା କୁମ, ପିଞ୍ଜା କୁମ ନୀତି ମଲି ଫୁଲ ଖଞ୍ଜାନା, ପିଞ୍ଜିରି ପିଞ୍ଜା।
ଝାମ୍ପୁରା ବର ଓହଳ ନା, ଝାମ୍ପୁରା ବର ଓହଳ, ସୁକୁମାର ତନୁ କେଡ଼େ କୋହଳ, ତୋର ପୁରୀ ଆସୁଛୁ ସହଳ ନା, ମୋର ସୁନା ଖଡ଼ିକା ଆଜି ପହିଲି ଛାମୁରେ ଦେଖାନା, ମୋର ସୁନା ଖଡ଼ିକା। ଡହକ ମାଣ୍ଡିଆ ଯାଉନା, ଡହକ ମାଣ୍ଡିଆ ଯାଉ, ଚମ୍ପା ଚଙ୍ଗୁଣିରେ ସୁଧୟ ବହୁ, ମୋର କାନି ତଳେ ଦିନ ଯାଉନା, ତୋତେ ମାଗିବି ଯାହା ମତେ ଦେଇ ପାରିବୁ କି ତାନା, ତୋତେ ମାଗିବି ଯାହା।
ହଁ ହଁ ହଁ, ଏ କୋଳିକି ସୁନ୍ଦର ବେଶନା, କୋଳିକି ସୁନ୍ଦର ବେଶ, ଚାଷ ପୁଅ ରାଜା ପୁଅ ପାଇଁ ଚାଷ ରାଜ, ଚାଷ ପୁଅ ପାଇଁ ଖେତନା, ପିନ୍ଧିରି ପିଞ୍ଜା, ପିଞ୍ଜା ପାଇଁ, ପିଞ୍ଜା ପାଇଁ ନୀତି ମଲି ଫୁଲ ଖଜାନା, ପିଞ୍ଜିରି ପିଞ୍ଜା।
ନଈକି ଫିଙ୍ଗିଲି କାତି ନା, ନଈକି ଫିଙ୍ଗିଲି କାତି, ନଈକି ଫିଙ୍ଗିଲି କାତି ନା, ନଈକି ଫିଙ୍ଗିଲି କାତି, ନଈ ଆର ପଟେ ଦେଖିଲି ହାତୀ। ଏ ମା, ଏ ମୁଁ ଜିଆରେ ଦେଲି ଯେ ମୁତି ନା, ପିଞ୍ଜିରି ପିଞ୍ଜା, ପିଞ୍ଜା ତୁମ, ପିଞ୍ଜା ତୁମ ନୀତି ମଲି ଫୁଲ ଖଜାନା, ପିଞ୍ଜିରି ପିଞ୍ଜା।
ରାମ ନାମ ଜପୁଥିବା ନିତ୍ୟ ନା, ରାମ ପାଦରେ ମନ ଭଜି ଭଜି ଯାଉ ଦାସ ଦୀନ ନା, ରାମ ପାଦରେ ମନ।
ଏ ବାଉଁଶ ପତର ହାତେ ନା, ବାଉଁଶ ପତର ହାତେ, ସୁନା ମୁଦି ଦେଇ ପାଇବି ତୋତେ, ଘଇତା ଡାକିବୁ ମତେ ନା, ପିଞ୍ଜିରି ପିଞ୍ଜା, ପିଞ୍ଜା ପାଇଁ, ପିଞ୍ଜା ପାଇଁ ନିକି ମଲ୍ଲି ଫୁଲ ଖଞ୍ଜା ନା, ପିଞ୍ଜିରି ପିଞ୍ଜା।
ଏ କଦଳୀ ଗଛର ଭଣ୍ଡା ନା, କଦଳୀ ଗଛର ଭଣ୍ଡା, ରସ ସଖିଆକି ବିଭା ବୋଇ ମୁନି ପିଲା ହେଲା ଗୋଟା ଗଣ୍ଡା ନା, ପିଞ୍ଜିରି ପିଞ୍ଜା, ପିଞ୍ଜାକୁ ମୋ ନୀତି ମଲ୍ଲି ଫୁଲ ଖଞ୍ଜା ନା, ପିଞ୍ଜିରି ପିଞ୍ଜା।
ଏ ବାବୁ, ଆମ ମୋର ପିଲା ନାଚ କରେ।
ଝାଳ ନାଳ।
କ୍ଷୀର ପିଠା ଦବୁ ନା?
ଦେବି, ଦେବି।
ଆଉ ପଇସା, ପଇସା ଦେବୁ ନା ଆଉ।
ସବୁ କାମ ସଇଲେ ସବୁ।
ଶେଷ ନାଚିବା ଆସିବା ବାଜା ବାଲା ଟିକେ ବଜେଇ ପାରିବି।
ନୂଆ ତ ସବୁ ତ ନୂଆ ଆଉ।
ଶେଷ ନାଚିଲେ ଆମେ ନାଚିଦେବୁ। ପିଲାମାନେ ନାଚକୁ ଟେକିକି କେମିତି ନାଚିବେ ଦେଖିବୁ। ଆ ଟିକେ ବଜେଇଦେଲୁ, ଟିକେ ବାଗେଇକି। ହାତଟା ସରିବୁ ତାର ହାତଟା କରେ।
ତୁ ତାର ଧର, ସେ ତୋର ଧର।
ତମେ ଗଳି କରିକି ଆସିବ।
ଏ ବାବୁ।
ହଁ।
ମାଲିଆ।
ଏ ଏଠି ମୁଁ ପଛକୁ ଚାଲ, ପଛକୁ ପଛକୁ ଚାଲ, ତମକୁ ସବୁ ଦିଆହବ।
ମୋର ବ୍ଲାଉଜ ଫ୍ଲାଉଜ ସବୁ ଢିଲା ହେଇଗଲା।
ହଁ, ତୋ ପାଇଁ ପୁରା ରସଗୋଲା, ଗୁଲୁଗୁଲା, ଛେନାପୋଡ଼ ସହିତ ଶନିବାର ଦୋକାନରୁ ଆସିଛି ପୁରା।
ଦେଖୁନୁ କେତେ ଢିଲା ହେଇଗଲା।
ସୁନୀଲ ସାହୁ ପାଖକୁ ଗଲେ ସେ ପକଡ଼େଇ ଦେଇଦବ, ମୁଁ ଖାଇକି।
କ୍ଷୀରି ପିଠା ଦେଇଦେ, ପଇସା ଦେ।
କ୍ଷୀରି ପିଠା।
ପଇସା ଦେ, ପଇସା ଦେ।
ଆଗେ କ୍ଷୀରି ପିଠା ଖାଇଲା ବେଳେ ଯାଅ।
ପଇସା ଦେ।
ତୁ ତ ପଇସା ନହେଲେ କିଛି କାମ କରିବନି। ଆଉ ଗୋଟେ ନେଇଥା।
ଏଇଟା କେତେ ଟଙ୍କା?
ଏଇଟା 1000 ଟଙ୍କା।
1000 ଟଙ୍କା। ରକ୍ତ ଶୁଭୁଛି ଭାଇ, ପକଡ଼େ ଲାଗିଲ। ଶେଷ ସାଇ ଭାଇ ବା ଦେଖିଲୁ ନା? ଏଇଟା କଣ ଗାନ୍ଧୀ ଗୋଟେ ଅଛି, ଏଇଟା କଣ 1000 କହୁଛି?
1000 ଟଙ୍କା।
1000 ଟଙ୍କା ଯଦି କହୁଛି 1000।
ଏ ବାବୁ, ଏଇଟା ତ 10 ଟଙ୍କାଟା ଆଉ।
ପାକିସ୍ତାନରୁ ଚଷମା ପିନ୍ଧିକି
କଣ କହୁଛି 1000 ଟଙ୍କା?
1000 ଟଙ୍କା।
ହଁ ବାବୁ।
10 ଟଙ୍କା ଦେଇକି 1000 ଟଙ୍କା କହୁଛି।
ହଁ, ନେ, ନେ, ଆଉ ଗୋଟେ ନେ।
ଦେ।
2000 ହେଲା।
ବୋଲେ ଏତେ
ଏ କଣ କାଇଁ?
ସମସ୍ତଙ୍କର ତ 2000 ଆଉ।
ଏତେ ଦେଲା।
କେତେ ଯାଉଛି?
ଏତେ ନାହାନ୍ତି।
ସହିବନି, ନେ, ନେ, ପଇଡ଼ ଗୋଟେ ପିଇକି ଯିବୁ ବାଟରେ।
10 ଟଙ୍କା।
ଝାଳ ନାଳ ହେଇଯାଉଛି ତ, ଗୋଟେ ପଇଡ଼ ପିଇକି।
ଏ ବାବୁ, ଟକ ଦଉଛୁ।
ଏଇଟା ଟିକେ ଟେକିଲୁ ମୋର। ଏଇଟା ଟିକେ କସି ଯାଉଥିଲା।
ଏଟା ବାନ୍ଧ।
ବାନ୍ଧିଦେଲୁ ଟିକେ ବାଗେଇକିରି।
ସେଟା ଛିଡ଼ିଯିବ।
ଟିକଟା ଟିକେ ବାଗେଇକିରି ବାନ୍ଧିଦେ। ଠିଆ ହଉନି ଆଉ।
ଏ ବଡ ସିଟଟା ଛୋଟ ହେଇଯାଇଛି।
ଏ ଗାନ୍ଧୀ ବାପା ପାଖକୁ କହିକି କାଲି ଗୋଟେ ଗଲେ କି ସିଲେଇ କରିବୁ ବା।
ନୂଆ ନାନୀ ଅଛି।
କିରପିଟା କାଇଁ?
କ୍ଷୀରି ପିଠା ଅଛି ଏଇଟା।
ଆ ବୁନ୍ଦିଆଟା?
ବୁନ୍ଦିଆଟା ଆଗ ଛକରେ ଅଛି, ଧରିକି ଯାଉଛି।
ଏଇଠି ବାବୁ, ପିଇବାକୁ କଣ ଅଛି କି?
ପିଇବାକୁ ଅଛି ପୁରା ORS ଫୁଟିକା ଦବା ପାଇଁ ଟିକେ ମହୁଲି।
ଦେଲୁ ଦେଲୁ, ମୁଁ ପିଇଦେବି ସେଇଟା।
ଆସ ଆସ, ଚାଲ ଚାଲ ସବୁରେ।